ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଦଶମ ଅଧ୍ୟାୟ। ବିଦୁର ଉବାଚ। ମୈତ୍ରେୟ ପାଦେ ଦେଇ କର ଆନନ୍ଦେ ପଚାରେ ବିଦୁର। ମୁନି କହନ୍ତି ଶୁଦ୍ଧ ମନେ ଯେ ବିଷ୍ଣୁ ଗଲେ ଅନ୍ତର୍ଦ୍ଧାନେ। ସେ ବେଦପତି ଜ୍ଞାନମତେ ପ୍ରଜା ସର୍ଜିଲା ଏ ଜଗତେ। ତାହାର କି ଦେହେ ପ୍ରଜା ଥିଲା, କେତେ ପ୍ରକାରେ ବି ଆଇଲା। ମନେ କଳ୍ପନ୍ତେ ଦେହବନ୍ତ କହ ସଂଶୟ ଆଉ ଜିତ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ଯେମନ୍ତେ ସର୍ଜିଲା ଯେମନ୍ତେ ଜଗତେ। ଗୋବିନ୍ଦ ବାକ୍ୟେ ବେଦପତି ତପ ସାଧନେ କଲାମତି। ଶତ ବରଷ ବେଦମତେ ତପ ସାଧିଲା ଦୃଢ଼ ଚିତ୍ତେ। ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖିଲେ ନୟନ ଯୁଗଳେ ଭ୍ରମ ସଂକୁଳ ମହା ପବନ ଯୋଗେ ମହାଘର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ ଭୂମି ସଂକୁଳ ଅତିରେକେ। ଜ୍ଞାନ ବଳେ କର୍ମମାନ ଦେଖି ଉତ୍ପତ୍ତି ବ୍ରହ୍ମମନ। ତକ୍ଷଣେ ତପ ବିଦ୍ୟା ବଳେ ସେ ଡାକେ ଦେଖ ଚର୍ମ ଡୋଳେ। ଭୂମି ସଜିଲେ ଜଳରାଶି ସେ ବ୍ରହ୍ମା ଯୋଗ ବଳେ ବସି। ପ୍ରଳୟ ଜଳେ ବେଗେ ଗଲା ନିଶ୍ଚଳ ପଦ୍ମ ପ୍ରକାଶିଲା। ସେ ପଦ୍ମ ମଧ୍ୟେ ବେଦବର ସୁମନେ କରଇ ବିଚାର। ପୂର୍ବେ କଶ୍ୟପ ଗର୍ଭଗତେ ଜନ୍ମଏ ପଶିଛନ୍ତି ଯେତେ। ତାହାଙ୍କୁ ନ କରି ପ୍ରକାଶ ସେ ଯେଣୁ ସ୍ୱକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ ସୁକର୍ମ ବଳେ ନାନା ମତେ। ତୃତୀୟ ତୃତୀୟ ସମ୍ପଦେ ସପ୍ତମେ ଏମନ୍ତେ ଜୀବ ଲୋକମାନେ। ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚୟ ଯୋଗେ ପ୍ରଜାପତି। ବିଦୁର ଉବାଚ। ଭୋ ମୁନି ହରିର ମହିମା ଅତି ଅଦ୍ଭୁତ ଗୁଣସୀମା। ସୃଷ୍ଟି ପାଳନ ସଂହରଣ କାଳ ସ୍ୱରୂପୀ ନାରାୟଣ। ବୋଲଇ ନିଜ ଆତ୍ମବଳେ କିଏ ତା ଦେଖିବ ଚର୍ମ ଡୋଳେ। ତାର ଲକ୍ଷଣ କହ ମତେ ଏଣୁ ପ୍ରମାଣ ଅବା କେତେ। ମୈତ୍ରେୟ ଉବାଚ। ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲୋଭ ନିର୍ବିକଳ୍ପ ସ୍ଥିତ। ତାର ଶରୀରୁ ଆତ୍ମଜାତ କାଳେ ସେ ସର୍ଜଇ ଜଗତ। ସେ ବିଷ୍ଣୁ ବ୍ରହ୍ମ ମାୟା ରୂପୀ ନିଜ ଆତ୍ମାର ବଳେ ବ୍ୟାପୀ। ଈଶ୍ୱର ଭାବେ ପରିଚ୍ଛନ୍ନ ଯେ କାଳ ରୂପୀ ଭଗବାନ। ଯେମନ୍ତେ ସୃଷ୍ଟି ଥିଲା ପୂର୍ବେ ସ୍ୱକର୍ମ ବିକର୍ମ ସ୍ୱଭାବେ। ପ୍ରକୃତି ବିକୃତି ପ୍ରକାରେ ଯେ ଯାହା କର୍ମ ଅନୁସାରେ। ଯେ କାଳେ ବ୍ରହ୍ମ ଉଦୟ ହୁଅନ୍ତି ମହତ ଆଦି ତତ୍ତ୍ୱ ଚିନ୍ତି। ଗୁଣ ବିଶ୍ରାମେ ଆତ୍ମା ଶିରେ ମିଶେ ସ୍ୱଭାବ ସ୍ୱଗୁଣ ପ୍ରକାଶେ। ଦ୍ୱିତୀୟ ଅହଙ୍କାର ବଳେ ସେ ବ୍ରହ୍ମଜ୍ଞାନ ଦକ୍ଷ ହେଲେ। ତୃତୀୟ ଉତ୍ସର୍ଗେ ଯେ ହୁଏ ସେ ମାୟା ବ୍ରହ୍ମ ଶକ୍ତି ବହେ। ଚତୁର୍ଥେ ଇନ୍ଦ୍ରିୟଙ୍କ ଜନ୍ମ ସେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରର ରକ୍ଷକ ଦେବଗଣ ଯେ ମନ ପଞ୍ଚମେ ପ୍ରମାଣ। ଷଷ୍ଠରେ ଅହଙ୍କାର ସର୍ବେ ଅବୃଦ୍ଧି ସୁମୁକ୍ତି ଶକ୍ତି ଭାବେ। ସ୍ୱକର୍ମ ପ୍ରକୃତି ଗୋଚରେ ବିକୃତି ତାର ଅଭ୍ୟନ୍ତରେ। ଏ ସୃଷ୍ଟି ତାର ପ୍ରୟ ଗୁଣ ସେ ହରି ଲୀଳା ଏବେ ଶୁଣ। ଏବେ ହୋ ଲକ୍ଷ ଯକ୍ଷ ଶୃଙ୍ଗ ବହି ଯେବେ ତରିବ ଭବ ମହି। ସପ୍ତମେ ସୃଷ୍ଟି ଲତା ଗୁଳ୍ମ ବଳକ କଳ ଶିରେ ଏଣୁ ନାମ। ଏହାଙ୍କ ନାମ ଊର୍ଦ୍ଧ୍ୱରେତା ଅନ୍ତ ସରସ ଜ୍ଞାନମାତା। ଅଷ୍ଟମେ ସର୍ବେ ପଶୁଗଣ ଏ ଅଷ୍ଟ ସବୁ ଏବେ ଶୁଣ। ଏହା ଜ୍ଞାନ ତତ୍ତ୍ୱ ଗୁଣେ ଥାନ୍ତି କେବଳ ପ୍ରାଣ ସେ ରଖନ୍ତି। ଗୋରୁ ମହିଷ ଅଜା ତିଥି ତିନି କୁକୁର ଶୂକର ହରିଣୀ। ଏହାଙ୍କ ପାଦେ ବେନି ଯୁଦ୍ଧ କ୍ଷୁର ମେଘ ସୌରଭ ଓଠ ଘର।
ସମ୍ପଦ ମୃଗ ଆଦି ଯେତେ, ସେ ଆକ୍ଷରୁ କହୁ ତୋତେ। ଏବେ କହିବା ବୀରଗଣ, ଯେ ପଞ୍ଚନଖ ପଶୁଗଣ। ସେ ବକ ଶାଗୁଣ ସଞ୍ଚାଣ, ଭଲ୍ଲୁକ ରାସ ବକ ହରିଣ। ଭଲ୍ଲୁକ ଆଦି ଚିଲକାଳ।
ଆକାଶ ପଡୁଛି ଖସି,
ସୃଷ୍ଟି ସେ ବୋଲନ୍ତି, ସେ
ଫାଟି ଯାଏ।
ଯେଉଁ ଭୂମେ ଜଳଧି ଯାନ୍ତି ଯଥାକ୍ରମେ। ଏମନ୍ତେ ଦେବାସୁର ଆଦି, ଯେତେ କହିଲି ମୁଁ ସମ୍ପାଦି। ସେ ନାନା ରୂପେ ଆଦି ହୁଅନ୍ତି, ମନୁ ଆନନ୍ଦେ ହୋଇଥାନ୍ତି। ମୁନି କହିଲେ ପଦ୍ମକଳ୍ପେ, ଏମନ୍ତେ ବିଦୁର ସମୀପେ। ଏ ଭାଗବତେ ଜ୍ଞାନରସ, କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ଦଶମୋऽଧ୍ୟାୟଃ।